ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ 20ରୁ 15 ହଜାର ଟଙ୍କାର ଫୋନ୍ ମିଳିବ ମାତ୍ର 4ରୁ 5 ହଜାର ଟଙ୍କା ଭିତରେ। ଆପଣ ଯେକୌଣସି କମ୍ପାନୀର ଫୋନ୍ କିଣନ୍ତୁ, ସ୍ୟାମସଙ୍ଗ କିଣନ୍ତୁ କିମ୍ବା ଏମ୍ଆଇ କିଣନ୍ତୁ କିମ୍ବା ରିଅଲମି କିଣନ୍ତୁ। କ'ଣ ରହିଛି ସେ ୱେବସାଇଟ୍ଟି, କିଭଳି କ'ଣ ଏତେ କମ୍ରେ ଫୋନ୍କୁ ଅର୍ଡ଼ର କରିପାରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ଏ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଦେଖିବା ସହିତ ଆପଣଙ୍କ ସବୁ ସାଙ୍ଗସାଥିମାନଙ୍କୁ ବି ଏ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିନେବେ। ଏବେ ୟୁଟ୍ୟୁବ୍ ଠାରୁ ଆରମ୍ଭ କରିକି ଫେସବୁକ୍, ଯେତେ ସାରା ସୋସିଆଲ ପ୍ଲାଟଫର୍ମ ଅଛି, ସେ ଜାଗାରେ ଆପଣଙ୍କୁ ଏଇଭଳି ଭାବରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳୁଥିବ। 6 GB RAM, 4 GB phone memory ଥିବା ଫୋନ୍ ଆପଣଙ୍କୁ ମିଳିବ 4499 ଟଙ୍କା। ଏଇଭଳି ଗୋଟେ ୱେବସାଇଟ୍ ଦେଖିବାକୁ ମିଳିଯିବ। ଯେହେତୁ ଆପଣ ୟୁଟ୍ୟୁବରେ ଏଭଳି ୱେବସାଇଟ୍ ଦେଖିବାକୁ ପାଉଥିବେ, ଆପଣ ତା ଉପରେ କ୍ଲିକ୍ କରୁଥିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ଭାବରେ ରହିବ। ଏଠି ଆପଣଙ୍କୁ ଆହୁରି ବହୁତ ସାରା ଫୋନ୍ ଦେଖିବାକୁ ମିଳିଯିବ। ଆପଣ ଏଠି ଦେଖିପାରୁଥିବେ, ସ୍ୟାମସଙ୍ଗ ଫୋନ୍ ଠାରୁ ଆରମ୍ଭ କରିକି ସବୁ କମ୍ପାନୀର ଫୋନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ହେଲେ ତା ନାଁଟି ଟିକେ ବଦଳି ଯାଇଛି। ଏଠି ଆପଣଙ୍କୁ ଦେଖେଇ ଦେଉଛି Realme X2 Pro, 8 GB RAM, 128 GB ବାଲା ଫୋନ୍ ମେମୋରି। ସେ ଫୋନ୍ ଆପଣଙ୍କୁ ଏଠି ମିଳୁଛି 5999। ଆଉ ଯଦି ଆପଣ ପେଟିଏମ୍ ବା ନେଟ୍ ବ୍ୟାଙ୍କିଂରେ ପେ କରୁଛନ୍ତି, ଆପଣଙ୍କୁ ଆହୁରି 28% ଡିସକାଉଣ୍ଟ ହେଇକି ଆପଣଙ୍କୁ ଏଠି ଦେବାକୁ ପଡ଼ିବ 4299। ତା ତଳେ ଆପଣଙ୍କୁ ଟାଇମ୍ ବି ଚାଲୁଛି। ତାରି ଭିତରେ ଯଦି ଆପଣ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣ ଏ ଫୋନ୍ଟାକୁ ପାଇପାରିବେ, ନହେଲେ ଏ ଫୋନ୍ଟି ସରିଯିବ। ତଳେ ଆପଣଙ୍କୁ ବାଏ ନାଓର ବି ଅପସନ୍ ଆସୁଛି। ଯେତେବେଳେ ଆପଣ ଏଭଳି ଫୋନ୍ ଦେଖୁଛନ୍ତି ଆଉ ଏତେ କମ୍ ଟଙ୍କାରେ, ସେତେବେଳେ ସାଙ୍ଗେ ସାଙ୍ଗେ ଯେତେବେଳେ ଏଠି ବାଏ ନାଓ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ଆପଣଙ୍କର ଏଠି total mobile number, email ID, address ସବୁ କିଛି, ଯେମିତି ଆପଣ ଅନଲାଇନରେ ଅର୍ଡ଼ର କରନ୍ତି, ସେମିତି ପୁରା ଗୋଟେ ଫର୍ମ ବାହାରିକି ଆପଣଙ୍କୁ ଏଠି ସବୁ ଦେବାକୁ ପଡ଼ିବ। ତାପରେ ଆପଣ ଏଠି ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଯେତେବେଳେ କଣ୍ଟିନ୍ୟୁ ପେମେଣ୍ଟ ମେଥଡ଼ରେ କ୍ଲିକ୍ କରିବେ, ଆପଣଙ୍କ ATM card ମାଗିବ। ATM card number ଦେଇକି ଯେତେବେଳେ ବାଏ କରିଦେବେ, ATM କାର୍ଡ଼ରୁ ତ ଆପଣଙ୍କର ପଇସା କଟିଯିବ। ହେଲେ ଜାଣି ରଖନ୍ତୁ, ଏ ଫୋନ୍ଟି କେବେ ବି ଆପଣଙ୍କ ପାଖକୁ ଆସିବ ନାହିଁ। ଏଇଟା ପୁରା ଫେକ୍ ୱେବସାଇଟ୍। ଏଭଳି ୱେବସାଇଟ୍ ମଧ୍ୟ ମୁଁ ଆଗରୁ ଗୋଟେ ବାହାରିଥିଲା, ମୁଁ ଆପଣଙ୍କୁ ଜଣେଇଥିଲି। ସେ ୱେବସାଇଟ୍ର ନାଁ ଥିଲା କ୍ରିପ୍ଟନ୍। ମୁଁ ଆଜି ଏଭଳି ଭିଡ଼ିଓ ବନେଇବାର କାରଣ ହେଉଛି, ମୋରି ଗୋଟେ ସବସ୍କ୍ରାଇବର ମୋତେ ଆଜି ମେସେଜ୍ କରିକି କହିଲେ ଯେ, ଭାଇ, ମୁଁ ଏ ୱେବସାଇଟ୍ଟି ଦେଖିକି ସେ ଫୋନ୍ କିଣିବାକୁ ଯେତେବେଳେ ଅର୍ଡ଼ର କରିଦେଲି, ମୋ ଆକାଉଣ୍ଟରୁ 3490 ଟଙ୍କା କଟିଯାଇଛି, ହେଲେ ମୋ ପାଖକୁ ଫୋନ୍ ଆସୁନି। ଆଜିକି 14ରୁ 15 ଦିନ ହେଲାଣି। ଯେତେବେଳେ କଲ୍ କରୁଛି, ସେମାନେ ମୋତେ କହୁଛନ୍ତି, ଆମେ ଅଲରେଡ଼ି ପଠେଇ ସାରିଲୁଣି ଫୋନ୍, ଆପଣ ପାଖରେ ଯାଇ ପହଞ୍ଚିଯିବ। ହେଲେ ଏଇଭଳି ଭାବରେ ଗୋଟେ ଫ୍ରଡ଼୍ ବାହାରିଛି। ଯେହେତୁ ଆପଣ ବି କାଳେ ଅସୁବିଧାରେ ପଡ଼ିପାରନ୍ତି, ସେଥିପାଇଁ ଆପଣଙ୍କୁ ଜଣାଇବା ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ଆପଣ ଏଭଳି ଆଡ଼ଭର୍ଟାଇଜମେଣ୍ଟ ଫେସବୁକ୍ ବା ୟୁଟ୍ୟୁବରେ ଦେଖିଛନ୍ତି ନା ନାହିଁ, ମୋତେ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।